ଦେଖୁଛନ୍ତି ଭୂତ।
Take me back home.
Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ଟ୍ୟୁସଡେ ଆଉ ଆଜ୍ ୟୁଜୁଆଲ୍ ସା ନର୍ମାଲ୍ ସା ଦିନ। ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, ବ୍ଲଗ୍ ଆରମ୍ଭ କରୁଛି ସନ୍ଧ୍ୟା 5ଟା ହେଲାଣି। ଆଚ୍ଛା ଖାସା ମୁଁ ଶୋଇ ପଡ଼ିଥିଲି, ଅବିକା ଉଠିଲି। ମାନେ ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବ୍ ଦେଖୁ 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 ନିଦ ହେଇଯାଏ, ତ ସେମିତି ନିଦଟା ହେଇଯାଇଥିଲା। ଅରୁଆ ଖାଇକି କରୁଆ ଶୋଇପଡ଼ିଥିଲୁ। ମାନେ ଆଜି ହେଉଛି ଅରୁଆ ଡେ, ବିନା ପିଆଜ ରସୁଣ ଡେ। ତ ବାସ୍ ଏଇଆ, ଆଉ କ'ଣ? ସକାଳୁ ସେଇ ଛୁଟରୁ ମୁଟରୁ କାମ ଲାଗିକି ରହିଛି। Packing, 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 ଏଇସବୁରେ ଦିନ ଗଲାଣି। ତ ଯିବା କିଚେନରେ, ଟିକେ କାମ ଅଛି, କ୍ଲିନିଂ ଆଣ୍ଡ ଅଲ୍, ସିଏ ସାରିଦେବା। ବାସନକୁସନ ସବୁ କ୍ଲିନିଂ ସରିଗଲାଣି ଆଉ ଏବେ ମୁଁ ବସିଛି ଚା ତା ସହିତ କ୍ଷୀର ଫୁଟେଇବାକୁ। ତ କାଲିର ଭିଡ଼ିଓରେ ଗୋଟେ ଭଉଣୀ କମେଣ୍ଟ କରିଥିଲେ କି ତମେ ତ ଖାଲି କ୍ଷୀର ଚା ହିଁ ପିଉଛ। ଆକ୍ଚୁଆଲି ଆମକୁ କ୍ଷୀର ଚାହା ହିଁ ଭଲ ଲାଗେ। ୱାନ୍ ସେକେଣ୍ଡ। ହଁ, ତ ଆମକୁ କ୍ଷୀର ଚା ହିଁ ଭଲ ଲାଗେ, ଅନ୍ୟ କୌଣସି ଚା ଆମକୁ ଭଲ ଲାଗେନି। ଆମେ ହେଉଛୁ ଗୋଟେ ନର୍ମାଲ ଲୋକ, ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁଠିକି କ୍ଷୀର ଚା ହିଁ ପସନ୍ଦ କରାଯାଏ। ଆଉ ମୋ ହଜବେଣ୍ଡକୁ ବି ବ୍ଲାକ୍ ଟି ବିଲକୁଲ ପସନ୍ଦ ନୁହଁ କି ମୋତେ ବି ପର୍ସନାଲି ବ୍ଲାକ୍ ଟି ବିଲକୁଲ ପସନ୍ଦ ନୁହଁ। ପିଇଦେବି, ଏମିତି ନୁହଁ କି ପିଇବିନି, ବଟ୍ ପସନ୍ଦ ନୁହଁ। ଆଉ ଆକର୍ଡ଼ିଂ ଟୁ ପସନ୍ଦ ଖାଇବା ପିଇବା ବଞ୍ଚିବା ଉଚିତ ମୋ ହିସାବରେ। ସୋ ଆଉ ଗ୍ରୀନ୍ ଟି ତ ମୁଁ ସତ କଥା ଲାଇଫ୍ରେ ମୁଁ ପିଇନି ଏତେବେଳେ ଯାଏ। ଗ୍ରୀନ୍ ଟି କେମିତିଆ ଲାଗେ ବୋଲିକି ମୁଁ ଦେଖିଛି, ସେଇଟା କେବେ ପାଣିଆ ପାଣିଆ ଦେଖାଯାଏ। ମୋତେ ବିଲକୁଲ ବି ଦେଖିକି ହିଁ ଇଚ୍ଛା ଲାଗେନି ସେ ଜିନିଷଟା, ତ ପିଇବି କ'ଣ? ଆଉ ଏତେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଆମର ନୁହଁ ବି, ବହୁତ ହି ମିନିମାଲ୍ ଆମର ଲାଇଫଷ୍ଟାଇଲ୍, ବହୁତ ହି ଛୋଟିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁଥିରେ କି କ୍ଷୀର ଚାହା ହିଁ ପସନ୍ଦ କରାଯାଏ। କ୍ଷୀର ଚା is the best ବୋଲିକି କୁହାଯାଏ। ଅମୁଲ ଚାହା ବି ନୁହଁ। ଆଗରୁ ପିଉଥିଲୁ ଅମୁଲ ଚା, ବଟ୍ ଏବେ ଆମକୁ କ୍ଷୀର ଚାହା ହିଁ ଭଲ ଲାଗେ, ସେ ପୁଣି ପ୍ରଗତିର କ୍ଷୀରର ଚାହା। ତ ହଁ, ଗୋଟେ ହ୍ୟାବିଟ୍ ହେଇଯାଇଛି। ଗାଁକୁ ଯେତେବେଳେ ଯାଉ ଆମେ, ଗାଁ କ୍ଷୀରର ଯେଉଁ ଗାଈ କ୍ଷୀରର ଚାହାଟା ଭଲ ଲାଗେନି, କିନ୍ତୁ ଏଇ ଯେଉଁ କ୍ରିମ୍ କ୍ଷୀରର ଚାହାଟା ଭଲ ଲାଗେ। ତ ଗାଁକୁ ଗଲେ ଆମେ ଅମୁଲ ଚା ପିଉ, କିନ୍ତୁ ବ୍ଲାକ୍ ଟି ନା ମୋ ହଜବେଣ୍ଡକୁ ପସନ୍ଦ, ନା ମୋତେ ପସନ୍ଦ, ନା ଆମ ଘରେ କାହାରିକୁ ବେଶୀଟା ପସନ୍ଦ। ସୋ ବେଶୀଟା ମୁଁ ପିଏନି, ଭଲ ଲାଗେନି। ଆଉ ଗ୍ରୀନ୍ ଟି ତ ସ୍ୱପ୍ନର କଥା। ମୋତେ ବିଲକୁଲ, ମୁଁ ଆଜି ସତ କଥା ପିଇନି, ମିଛ କାହିଁ କହିବି, ମୁଁ ଆଜି ସତ କଥା ପିଇନି। ବହୁତ ହି ମିନିମାଲ୍ ଲାଇଫଷ୍ଟାଇଲ୍ ଆମର, ସେଇଥିପାଇଁ ଏଇ ଜିନିଷ ମାନେ ହିଁ ଆମକୁ ପସନ୍ଦ ଲାଗେ। ଟମାଟୋ ଟିକେ ଆଣିଦେବ।
ଟମାଟୋ କଥା କଣ? ଟମାଟୋ ଟିକେ ଆଣିଦବ ବୋପା।
ବୋଲେ?
ଟମାଟୋ ଆଜି ମହାଭାରତ ହେଇଛି।
କ'ଣ?
ମୋର ଯାଇକି ଦେଲାନି।
ହଁ।
ମୋର।
କ'ଣ ମୋରରେ ମାନେ?
ଜଣକୁ କିଲୋଟେ ଦଉଥିଲା।
ହଁ।
ଏଇ ମା।
Hello guys, good evening. So ଅବିକା ପଳେଇ ଆଇଛି ମୁଁ କିଚେନ୍କୁ ରୋଷେଇ କରିବାକୁ। ଆଉ ଆକ୍ଚୁଆଲି ଘରେ ଟମାଟୋ ସରିଯାଇଛି। ହଜବେଣ୍ଡକୁ କହିଲି ଟମାଟୋ ଆଣିବାକୁ, ମୋତେ କହିଲେ ଥାଉ, ତୁ ଆଉ ଖାନି ମସଲା ତରକାରୀ, ଟମାଟୋ 130 ନା 140 ଟଙ୍କା ହେଲାଣି ରେଟ୍। ବାବା ଲୋ, ଗୋଟେ ନର୍ମାଲ ମଣିଷ କ'ଣ ଟମାଟୋ ଖାଇବ କ'ଣ? ମାନେ ଥରେ ଏମିତି କଷ୍ଟଲି ଟମାଟୋ ଆଣିଥିଲେ, ମୁଁ ତାକୁ କ'ଣ କରିଥିଲି, ସେକି ଦେଇଥିଲି। ମୋତେ ଯେଉଁ କଥା କହିଲେ, ମାନେ ଟମାଟୋ ଏତେ କଷ୍ଟଲି ହେଲାଣି, ତୁ ଟମାଟୋ ସେକା ଖାଇବୁ କହିକି ଲିଟରାଲି। ସୋ ଆଜି ତ ବିନା ପିଆଜ ରସୁଣ ହେବ ନା, ମଙ୍ଗଳବାର। ତ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଚିନ୍ତା କଲି। ଚାଲ, ସମସ୍ତଙ୍କର ପ୍ରିୟ, ମାନେ ମୋର ତ ନୁହଁ, ହଜବେଣ୍ଡ ଆଉ ପୁଅକୁ ଭଲ ଲାଗେ, ସେ ହେଉଛି ସେମିଆ, ତ ସିଏ କରିଦେବା। ତ ସିଏ ବି ନଥିଲା, ଏ ପାଖ ଦୋକାନରୁ ଆଣିଛନ୍ତି ଗୋଟେ ଛୋଟ ପ୍ୟାକେଟ୍, ତାକୁ ମୁଁ ବସେଇ ଦେଇଛି। ଏମିତି ହେୟାର ଷ୍ଟାଇଲ୍ଟା ଭଲ ଲାଗୁଛି ନା? ଇଏ ଯେଉଁ କଲି କଲି ହେଇଯାଇଛି, ମସ୍ତ ଲାଗୁଛି ଆକ୍ଚୁଆଲି।
କ'ଣ କ'ଣ କେତେବେଳେ ହେଇଯାଉଛି। ଆକ୍ଚୁଆଲି ସାମ୍ପୁ ବହୁତ ଦିନ ହେଲା କରିନି କି ଅଏଲ୍ ବି ଲଗେଇନି। ମୋ ହେୟାର ଅବସ୍ଥା ସାଂଘାତିକ, କିଛି ବି କେୟାର କରାହେଉନି। ସୋ ସିମିଆଟା ପୋଡ଼ିଯିବ ଲୋ, ଭାଜିଦେବା। ଆଉ କ୍ଷୀର ପ୍ୟାକେଟଟେ ଏକ୍ସଟ୍ରା ଆଉ ସେମିଆ ପ୍ୟାକେଟ୍ ଏକ୍ସଟ୍ରା ନେଇକି ଆସିଲେ ତମେ ପକେଇଦେବା, ଯେଉଁ ସିମିଆଟା ବନେଇଦେବା, ପରଟା ବନେଇଦେବା, ହେଇଯିବ ଇଜିଲି। ମୋତେ ଏତେଟା ଭଲ ଲାଗେନି, କିନ୍ତୁ ଆଡ଼ଜଷ୍ଟ କରିଦେବା ଆଉ। ହଁ,
ଚକୁଳି।
ଚକୁଳି ଚଟନି
ହଁ।
ବନେଇବା ଆଫ୍ଟର ସିଫ୍ଟିଂ, ଯାହା ବି ବନେଇବା ଆଫ୍ଟର ସିଫ୍ଟିଂ, ଏବେ ଆଉ କିଛି ନୁହଁ। ମୁଁ ଅଧା ଜିନିଷ ପ୍ୟାକିଂ କରିସାରିଲିଣି।
କହୁନୁ ସେଇଟା।
ମୁଁ କହିଥିଲି ବାବାଙ୍କୁ, ଆଜି ଆଉ ଦୁଇଟା ପେଟି ଆଣିବେ କହିଛନ୍ତି। ସୋ ରୋଷେଇ ତ ସରିଲାଣି, ତା ସାଙ୍ଗକୁ ମୁଁ ଗାଧେଇକି ବି ପଳେଇ ଆସିଲିଣି। ଫ୍ରେଶ୍ ଫ୍ରେଶ୍ ପୁରା ଫିଲ୍ ହେଉଛି। ପ୍ରିନ୍ସ ଖାଇ ବି ସାରିଲାଣି, ତାକୁ ବହୁତ ଭୋକ ଥିଲା, ସେ ଖାଇ ବି ସାରିଲାଣି। ହଜବେଣ୍ଡ ଅଛନ୍ତି ଉପରେ, ତ ଚାଲ ଯିବା ତାଙ୍କୁ ଡାକିକି ଆଣିବା। ମୋତେ କ'ଣ ଗୋଟେ ଚଟପଟା ଚଟପଟା ଖାଇବାକୁ ଇଚ୍ଛା ହେଉଛି। କବାଟ ଦେଇଦେବା। ଏଇଥର ପୁଣି ପାଣିଟା କ'ଣ ଏମିତିଆ କରିଦେଲେ, ଲିକ୍ୱିଡ଼ ବୋଧେ ଅଧିକା ପକେଇଦେଲେ ନା କ'ଣ, ପାଣିଟା ପୁରା ଗୋଳିଆ ଗୋଳିଆ ହେଇଯାଇଛି। 2-4 ଦିନ ହେଇଛି ଧୋଇବାର, ପାଣି ଚେଞ୍ଜ କରିବାର, ଗୋଳିଆ ଗୋଳିଆ ହେଇଯାଇଛି। ଚାଲ ଯିବା ଉପରକୁ। ବାଇ। ଏଇଥ ଜିନିଷ ଆମର ଖାଲି ଏମିତିଆ ହେଇକି ପଡ଼ିଛି ଆଉ କ'ଣ। ଚାଲ ଯିବା। କବାଟ ଦେଇକି ଖାଇବା।
ଗ୍ୟାସ୍ ତ ଗ୍ୟାସ୍ ଚଲଉଛ।
ଗ୍ୟାସରେ ମାଇଲେଜ ଅଧିକ ଦେଖିବ।
ଆଉ ଗ୍ୟାସ୍ରେ ମାଇଲେଜ ଅଧିକ ଦେବନି?
କୋଉଟା?
ପେଟ୍ରୋଲ ଗାଡ଼ି, ଏଇ ସ୍କୁଟି ଗୁଡ଼ା।
Scooty gas Sambalpur ବଲାଙ୍ଗୀରରେ ବି ବଢ଼ିଆ ଆସି।
ଜୋରସୋର ପ୍ରସ୍ତୁତି ଚାଲିଛି।
ହଁ, କ'ଣ ହେଇଛି?
ଏ ବର୍ଷ ଯିବା ନା।
ହଁ, ମିଠା ମିଠା
ଓ ସାଜସଜା କାର୍ଯ୍ୟରେ ବିମଗ୍ନ କାରିଗର।
ଅଧିକା।
ଅଧିକା ହେଇଛି, ସବୁବେଳେ ଅଧିକା ହୁଏ।
ଥର୍ମୋକୋଲରେ ଆକର୍ଷଣୀୟ ପରଭା ତିଆରି କରାଯାଉଛି।
ସୁଧରିବନି? କିଏ ସୁଧରିବନି?
କିଛି ନାହିଁ।
ବାବା।
କହିବି ତ।
ବାବା, 25 ସେଣ୍ଟିମିଟର, 25 ସେଣ୍ଟିମିଟର, ୟେସ୍। ଯେତେ ମନା ନାଇଁ, 25 ସେଣ୍ଟିମିଟର ମିନିମମ୍ ଡିଷ୍ଟାନ୍ସ ରଖିବା କଥା।
100 ସେଣ୍ଟିମିଟର।
ମୋବାଇଲଟାକୁ ପୁରା ଏମିତି ଲଗେଇକି ଦେଖିବେ। ପ୍ରିନ୍ସ ସେଇଆ କହୁଛି।
25 ସେଣ୍ଟିମିଟର ମାନେ ଏତିକି।
ହଁ, ବୋଲେ ଏତିକି କରିଦଉନ।
ଗୋଟେ ସ୍କେଲଟା କେତେ?
ଏତିକି କରିଦେ, ଏତିକି।
ଗୋଟେ ସ୍କେଲ୍ 10 ସେଣ୍ଟିମିଟର।
10 ସେଣ୍ଟି।
ହଁ।
25 ସେଣ୍ଟିମିଟର କେତେ ହେବ?
ବୋଲେ 10 ଏଡ଼ିକି ଥାଏ, ଏଡ଼ିକି 10, ତାପରେ ଏଡ଼ିକି 10, 20, ପୁଣି ଏତେ ଅଧା 25। ଏଇଠୁ ଏଇ ଯାଏ ହେଲାଣି।
ଏତେ ବଡ଼ ସ୍କେଲ୍ ଥାଏ।
ମାନେ ମୁଁ ମୋବାଇଲ ଯୋଉଠି ଧରିଛି ସେଇ ଯାଏ ହେଲାଣି। ମିନିମମ୍ ଏଇଠି ଧରିବା କଥା, କିନ୍ତୁ ନା, ଦେଖ ପୁଣି ଆସିଗଲେ ପୋଜିସନକୁ, ପୁଣି ଆସିଗଲେ।
ମୁଁ ଏଇ ପୋଜିସନ ଦେଖେନି।
ମୁଁ ଫୁଲ୍ ଦେଖଉନି କାରଣ କିଛି ଏ ଛାଡ଼େ ସାର୍। 25 centimetre. Trying to irritate him. କଣ ଦେଖୁଛ ଭୂତ? ହେ ଚାଲା ଚାଲା। ପ୍ରିନ୍ସ, କଣ କହୁଥିଲୁ? ଏଇଟା ଆସିଲୁ। ଆଜି ଫୋନ କରିବା ମାମୁକୁ। କାଲି କେମିତି ଆମକୁ ସିଏ ଫୋନ କରିଥିଲା ରାତି 11:30ରେ, ସେ ଆମକୁ ଫୋନ କରିଥିଲା।
ନାଇଁ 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 ନାଇଁ, ହଁ, ଚାଲ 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 ଚାଲ।
ଆଜି ଆମେ ଫୋନ କରି ସରପ୍ରାଇଜ କରିବା। ଚାଲ, ଫୋନ କରି ସରପ୍ରାଇଜ କରିବା କି ଆମେ ଆସିକି ପହଞ୍ଚିଗଲୁ, କବାଟ ଖୋଲ। କେମିତି ମଜା ପ୍ରାଙ୍କ କରିବା।
ନାଇଁ, ସତରେ ସତରେ ପ୍ରାଙ୍କ କରିକି ଆମେ ବସ୍ ଚଢ଼ିଗଲୁନୁ।
ହଁ, ସକାଳ 6ଟାରୁ ପହଞ୍ଚିବୁ, ଆମକୁ ଆଣିବାକୁ ଯିବୁ।
ମୁଁ କଣ କରିବି? ଏମିତି ଆବାଜ କରିବି, ହେଲେ ପିପ୍ ଏମିତି ଆବାଜ କରିବି ଆଉ।
ହୁଁ। ମାମୁଁ କହିବା ତମେ ନେଇ ଆସ, ନଥାଉ। ମୋ ଚୁଟିଟା ନା।
ମୁଁ କହିବି ବାବା ବି ଆସିବେ, ବାବା ଆସୁଛନ୍ତି, ମୁଁ ତୁ ଆସୁଛୁ, ମୁଁ ହେଲା।
ହଁ, କହିବା ସଡନ୍ ପ୍ଲାନ୍ ହେଲା ବାବାର ସଡନ୍। ଆଜ ଆଣବା ବାବା ଫୋନ୍ ଆଣ, ଫୋନ୍ କର୍ମା।
ଏଇ ଲୋକକୁ ଫୋନ୍ ମଗା ହଉଛି, ଫୋନ୍ଟା ଦଉନାହାନ୍ତି। ଦେଖ କ'ଣ ଭୂତ ଦେଖୁଛନ୍ତି, ଭୂତ। ଖାଲି ବେକାରିଆ ବେକାରିଆ ଜିନିଷ ଗୁଡ଼ାକ ହିଁ ଦେଖିବ। ଦିଅ ନା ଫୋନ୍ ଟିକେ, ଦିଅ ନା, ପ୍ରାଙ୍କ କରିବୁ। ଏ ଦିଅ ନ ବୋ, ମାଗି ମାଗି ଅଥା ହେଇଯିବ। ବୁଆ ହୋ ବୁଆ ହୋ, କାଶ ମୋର ପାଖେ ଦୁଇଟା ଫୋନ୍ ଦିତା।
ଅଛି।
ମୋର ଦେଖ ସମ୍ବଲପୁରୀ ବାହାରିଲାନ। ବାହୋ, ହଉ ଚାଲ, ସାର୍ ଫୋନ୍ ଦଉନାହାନ୍ତି, ପ୍ରାଙ୍କ ଫ୍ରାଙ୍କ ବନ୍ଦ। ଯିବା, ସେ ଖାଲି ଭିଡ଼ିଓ ଦେଖିବେ, ମାନେ ଭୂତ ଦେଖିବାରେ ବ୍ୟସ୍ତ। ରାତିରେ ଗୋଟେ ଗୋଟେ ଆସିବ ସ୍ୱପ୍ନରେ, ଜାଣିବ।
ମୋ ଥରେ ଆସିଥିଲା ଗୋଟେ ଭୂତଟା।
ଆସିକି ଡରେଇବ, କହିବ।
ମତେ ଥରେ ମୋ ସ୍ୱପ୍ନରେ ଆସିଥିଲା।
ତ ସାର୍ ତ ଫୋନ୍ ଫାନ୍ କିଛି ଦଉନାହାନ୍ତି। ଭିଡ଼ିଓଟାକୁ ଆମେ ଏଠି ଏଣ୍ଡ କରିଦେବା। ଦେଖା ହେବା
ନୂଆ ବ୍ଲଗ
କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ଭଲ ବ୍ଲଗ୍ରେ, ମାନେ ସକାଳୁ ଷ୍ଟାର୍ଟ କରିବି।
ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ୟେସ୍, ମୁଁ କହୁଛି ରହ।
କରିବେନି।
ତ ଆଜିର ଭିଡ଼ିଓଟା ବାସ୍ ଏଇଆ ଥିଲା, ଅଳ୍ପ ଥିଲା।
କରିବେନି। କରିବେନି।
ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ବାସ୍ ଆଜ୍ ୟୁଜୁଆଲ୍ ଯେମିତି ଘରେ ରୋଷେଇବାସ ହୁଏ, ଖାଇବା ପିଇବା ହୁଏ, ସେଇଭଳିଆ ଆମର ବି ହେଲା। ଏବେ ଟିକେ ପାଗଳାମି ହେବ ଆହୁରି, ତାପରେ ଶୋଇବୁ। ଯେ ଫୋନ୍ ଦେଲନି, ଟିକେ ପ୍ରାଙ୍କ କରିଥାନ୍ତୁ କି ନେଇ?
ଲେଟ୍।
ହଉ, ଯଦି ସାର୍ ଫୋନ୍ ଦେଲେ ପ୍ରାଙ୍କ କଲୁ, ତାହେଲେ ମୁଁ ସେ ଜିନିଷଟା ଆଡ଼୍ କରିବି, ନହେଲେ ନାହିଁ, ଶୋଇପଡ଼ିବୁ ଆଉ କ'ଣ। ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।